ନରସିଂହପୁରରେ ବର୍ତ୍ତମାନ ଯେଉଁଭଳିଆ ବର୍ଷା, ପ୍ରବଳ ବର୍ଷା ହେଇଛି। ଦେଖନ୍ତୁ, ପୁରା ଘର ଦ୍ୱାର ଅବସ୍ଥା ନାହିଁ, ପୁରା ଡାଳ ଭାଙ୍ଗିକି ମାନେ ଅବସ୍ଥା ଖରାପ। ଦେଖନ୍ତୁ, ଡାଳ ଆସି କେଉଁଠି ପଡ଼ିଛି ଘରେ, କେଉଁ ରୋଡ଼ ସାଇଡ଼୍ ଗଛ ଡାଳ ଭାଙ୍ଗିକି ବର୍ତ୍ତମାନ କେଉଁଠି ପଡ଼ିଛି। ଘର ଦ୍ୱାର ପାଣି ପୁରା। ଏତେ ପବନ ବର୍ଷା, ବାତ୍ୟା ସମୟରେ ସେମିତି ପବନ ବର୍ଷା ହେବନି ଯେଭଳିଆ ପବନ ବର୍ଷା ବର୍ତ୍ତମାନ ହେଇଛି। ଦେଖ, ପୁରା କେଉଁ ରେଟ୍ରେ ପବନ ହେଉଛି ବର୍ତ୍ତମାନ ଦେଖିବ, ମାନେ ବିଜୁଳି ଘଡ଼ଘଡ଼ି ବର୍ତ୍ତମାନ ଜୋରସୋର ଚାଲିଛି। ପବନ ମାନେ ପୁରା ଶହେ ଶହେ ପବନ ଚାଲିଛି। ଓହୋ, ରାସ୍ତାଘାଟ କିଛି ଅବସ୍ଥା ନାହିଁ। ତ ଛତା ଫତା ଉଡ଼େଇଦବ। ତମେ କାଇଁ ବାହାରେ ବୁଲୁଛ କହିଲ? ପଡ଼ିବ ବାବା, କି ପବନ! ଗାଡ଼ି ଫାଡ଼ି ଭାଙ୍ଗିନି ତ, ଟାୱଲ ବାହାରି ଗଲାଣି ଭିତରୁ। ଅବସ୍ଥା ନାହିଁ ଗାଡ଼ି। ହଁ, କି ବର୍ଷା କିରେ! ଟିଣଟା ଉପର ନିଅ, ଲାଇନ୍ ଆସିବାର ସମ୍ଭାବନା ନାହିଁ। ଏ ହେ, ଡାଳ ଫାଳ ଭାଙ୍ଗି ଯାଇଛି ପୁରା। ଏ ଦେଖ, ଏପଟେ ଦମକଳ ଗାଡ଼ି ଦେଖିଲି।
ଭଗବାନ, ଏଇଠି ହର୍ନ ବାଜୁଛି ଆଉ।
ହଁ।
ଏଇଠି ହର୍ନ ବାଜୁଛି, ଆମେ କହୁଛୁ କୁଆଡ଼େ ବାଜୁଛି।
ଦମକଳ ଗାଡ଼ି ଲାଗିଲାଣି ଏଠି। ଦମକଳ ଗାଡ଼ି ବର୍ତ୍ତମାନ ବୁଲୁଛି। ସାଂଘାତିକ ବର୍ଷା। ଦମକଳ ଗାଡ଼ି, ଏ ଗାଡ଼ି କାଟି କାଟି ଯାଉଛି ଡାଳ ବୋଧେ। ହଁ, ସବୁ ଡାଳ ଫାଳ। ହଁ, ଟିଣ ଛିଡ଼ି ଦେଇଛି ସାରଙ୍କ ଟିଣ ଦେଖ ପୁରା।
ତାହେଲେ ତାଙ୍କୁ ଧାନ ରଖିଛନ୍ତି ନା?
ଟିଣ ପୁରା।
ଆଉ ତାଙ୍କୁ ଖାଇବା ପାଇଁ ରଖିଥିଲେ।
ଏ ଆମ ଟିଣ ବା ଉଠେଇ ପକଉଥିଲା, ଉଠେଇ ଖାଲି ପକଉଥିଲା।
କଣ କହିଲ?
ହେଁ?
କଣ କହିଲ?
ଟିଣ ଯୋଗୁରୁ।
ଯୋଉ ଇଏ କରିନଥିଲେ, ହଁ, ସେଇଟା ଉଠେଇ ପକେଇଦବ।
ଆମର
ଆରେ, କଣ କହୁଛନ୍ତି, ପାରାବିଟି କହୁଛନ୍ତି। ସେଟା ନ ପକେଇଲେ।
ଯେ କେତେ କେତେ ଆମ୍ବ ସବୁ ଝଡ଼ି ପଡିଛି ସବୁ। ହଁ, ଗୋଟା ସବୁ ଆମ୍ବ ଝଡ଼ିଗଲା ବର୍ତ୍ତମାନ। ଏତେ ପବନ ଯେ ଖାଲି ଆମ୍ବ। ସବୁ ଝଡ଼ି ପଡ଼ିଛି ଆଉ। ହଁ ବା, ଯେତେ ପାଚିଥାନ୍ତା ପୁରା ଟୋଟାଲ ନଷ୍ଟ ହେଲା ଆଉ।
ଏ ଦିଥର ଏମିତି ହେଇକି ଝଡ଼ିଲା, ଆଉ କୋଉ ଆମ୍ବ?